ଚାଲନ୍ତୁ, ଆଜି କଳା ଚଣାରେ ଆଉ ଗୋଟେ ନୂଆ ଟେଷ୍ଟି ରେସିପି ଗୋଟେ ବନେଇବା, ଯେଉଁଟାକି ଗୋଟେ ସ୍ନାକ୍ସ ଆଇଟମ୍। ତ ଏଠି ମୁଁ କଳା ଚଣାକୁ ବତୁରେଇକି ନେଇଯାଇଛି। ସେଥିରେ କଟା ଅଦା ପକେଇଦେଲି ଆଉ ଲଙ୍କା ଦୁଇଟା ନେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଟିକେ ଗ୍ରାଇଣ୍ଡ କରିଦେବା। ଅଦା ଜାଗାରେ ଆପଣ ଚାହିଁବେ ଯଦି ରସୁଣ ବି ନେଇପାରିବେ, ତାର ଫ୍ଲେଭର୍ ବି ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆକୁ ଏମିତି ଖଦଡ଼ା ଖଦଡ଼ା କରିକିନା ଆମେ ଗ୍ରାଇଣ୍ଡ କରିନେବା। ଏବେ ସେଥିରେ ଆମେ କଟା କଞ୍ଚା ପିଆଜକୁ ପକାଇଦେବା ଏବଂ ସେଥିରେ ଟିକେ ଧନିଆ ପତ୍ରକୁ କାଟିକି ପକାଇଦେବା। ଏବେ ସେଥିରେ ଗୋଟା ଜିରାକୁ ପକାଇଦେବା ଅଳ୍ପ ଟିକେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଯଦି ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କାକୁ କାଟିକି ବି ପକାଇ ପାରିବେ। ମୁଁ ଯେହେତୁ ଗ୍ରାଇଣ୍ଡ କରିଛି, ସେଥିପାଇଁ ଆଉ କାଟିକି ପକେଇନି। ତ ଏବେ ଏହାକୁ ଆମେ ଭଲ ଭାବେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତେଲ କଡ଼େଇକୁ ଗରମ କରିନେବା ଆଉ ଏହାକୁ ହାତରେ ଏମିତି ଗୋଲ ଗୋଲ କରିକିନା ଟିକେ ଚାପି ଚାପି ଦେଇକିନା ତାପରେ ଏହାକୁ ଆମେ ଛାଣିବା। ଏହାକୁ ଛାଣିବା, ଦୁଇପଟ ତକ ଲାଲ ଲାଲ କରିକିନା ଆମେ ପୁରା ଭଲ ଭାବେ ଛାଣି ନେବା। ଏହାକୁ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଇଟମ୍ କରିକିନା ଖାଇବେ, ଦେଖିବେ ଏତେ ଟେଷ୍ଟି ଲାଗିବ ଇଏ। ଆଉ ଏଇଟା ବହୁତ ହେଲ୍ଦି ବି, କଳା ଚଣାଟା ବହୁତ ହେଲ୍ଦି ନା ଦେହ ପାଇଁ। ତ ଆକୁ ଏମିତି ୟାର ତ ଆଉ ଗୋଟେ ଆଇଟମ୍ ମୁଁ ବନେଇକି ଦେଖେଇଛି କେମିତି ବ୍ରେକଫାଷ୍ଟ ପାଇଁକିନା। ତାକୁ ଇଭିନିଂରେ ଏମିତି ବେଳେବେଳେ ଛାଣିକି ବି ଖାଇବେ, କିଛି ଅସୁବିଧା ନାହିଁ। ବହୁତ ଏଇଟା ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି। ତ ଦେଖନ୍ତୁ, ମୁଁ ଆକୁ ଦୁଇ ପଟ ସାରା କେମିତି ଏମିତି ଛାଣି ଦେଉଛି। ତ ଇଏ ଏବେ ଧୀରେ ଧୀରେ ଲାଲ ହେଇ ଆସିଲାଣି। ତ ଏବେ ଏହାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଇଏ। ମାନେ ବାହାରଟା ପୁରା କ୍ରଞ୍ଚି କୁଡ଼କୁଡ଼ ଲାଗୁଥିବ ଆଉ ଭିତରଟା ନରମ ନରମ ସଫ୍ଟ ଥିବ। ତ ବହୁତ ଟେଷ୍ଟି ଏଇଟା ଲାଗିଥାଏ। ଏମିତି ବନେଇକି ଖାଆନ୍ତୁ। ବର୍ଷା ପାଗ ହେଇଥିବ ଯଦି, ଚା ସାଙ୍ଗରେ ଆକୁ ଖାଇବେ, ଓଫୋ, ଏତେ ଟେଷ୍ଟି ଲାଗିବ। ଥରେ ଘରେ ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ନିହାତି ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ ହି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଟିକେ ମୁଁ ଏଠି ବିଟ ଲୁଣ ଛିଞ୍ଚି ଦେଉଛି ଆଉ ଏବେ ଏହାକୁ ଗରମ ଗରମ ଆମେ ଖାଇବା। ତ କେମିତି ଲାଗିଲା ଭିଡ଼ିଓଟି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଭିଡ଼ିଓ ଏମିତି ଆପଣଙ୍କ ପାଇଁ ଆସିବ। Thank you.